ଆମେରିକାରେ ପୁଣି କାୟା ବିସ୍ତାର କରିବାରେ ଲାଗିଛି ୱେଷ୍ଟ ନାଇଲ୍ ଭୂତାଣୁ। ଏହା ସହିତ ବ୍ରୁକଲିନ୍, ମାନହାଟନ, କ୍ୱିନ୍ସ ଏବଂ ଷ୍ଟେଟେନ୍ ଆଇଲାଣ୍ଡ ଭଳି ସହରରେ ଏହି ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ୱେଷ୍ଟ ନାଇଲ୍ ଭୂତାଣୁ ସାଧାରଣତଃ ମଶାଙ୍କ ଦ୍ୱାରା ବ୍ୟାପିଥାଏ। ଏହି ଭୂତାଣୁ ସଂକ୍ରମଣ ଯୋଗୁଁ ଆମେରିକାର ବିଭିନ୍ନ ସହରରେ ସଂକ୍ରମିତଙ୍କ ସଂଖ୍ୟା 28ରେ ପହଞ୍ଚିଥିବା ବେଳେ ନ୍ୟୁ ଜର୍ସିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ବି ହୋଇଛି। ସଂକ୍ରମଣ ରୋକିବା ପାଇଁ ଆମେରିକାର ବିଭିନ୍ନ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ଘର ପାଖରେ ପାଣି ଯେପରି ଜମି ନ ରହେ, ସେଥିପ୍ରତି ଦୃଷ୍ଟି ଦେବାକୁ ନାଗରିକମାନଙ୍କୁ ଅପିଲ କରାଯାଇଛି। ଏହି ଭୂତାଣୁ ସଂକ୍ରମଣ ରୋକିବାକୁ ଆମେରିକା ଏଯାଏଁ କୌଣସି ଭ୍ୟାକ୍ସିନ୍ ବାହାର କରିପାରିନଥିବା ବେଳେ ପ୍ରତିବର୍ଷ ଏହା ନିଜ କାୟା ବିସ୍ତାର କରିଚାଲିଛି। 2022ରେ 40 ଜଣ ୱେଷ୍ଟ ନାଇଲ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଉଗାଣ୍ଡାର ୱେଷ୍ଟ ନାଇଲ୍ ଜିଲ୍ଲା ନାମରେ ନାମିତ ଏହି ଭୂତାଣୁ 1937ରେ ଚିହ୍ନଟ ହୋଇଥିଲା।